ବାହାନଗା ରେଳ ଷ୍ଟେସନ ନିକଟରେ ଘଟିଥିଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ଯେଉଁଥିରେ ଶହ ଶହ ଲୋକମାନେ ମୃତ୍ୟୁବରଣ କରିଥିଲେ। ଆଉ ଏବେ ମଧ୍ୟ ସେହି ଭଙ୍ଗାରୁଜା ଟ୍ରେନ୍ର ବଗିଗୁଡ଼ିକ ପଡ଼ି ରହିଛି, ଯାହାର ଫଟୋ ଉଠାଇବାକୁ ଯାଇ ପୁଣି ଏକ ଦୁର୍ଘଟଣା ଘଟିଛି। ଜଣେ ଯୁବକ ସେହି ରାସ୍ତାରେ ଟ୍ରେନ୍ରେ ଯାଉଥିବା ବେଳେ ଟ୍ରେନ୍ର ଗେଟ୍ ନିକଟରେ ଛିଡ଼ା ହୋଇ ମୋବାଇଲରେ ସେହି ଭଙ୍ଗା ଟ୍ରେନ୍ ବଗିର ଫଟୋ ଉତ୍ତୋଳନ କରୁଥିଲେ। ହେଲେ ଅସାବଧାନତା ବଶତଃ ସେ ଟ୍ରେନ୍ରୁ ଖସିପଡ଼ି ଅତି ଗୁରୁତର ଆହତ ହୋଇଛନ୍ତି। ଯାହାକି ଯୁବକ ଜଣକ ରାତିରୁ ଟ୍ରେନ୍ରୁ ଖସିପଡ଼ି ଲାଇନ୍ କଡ଼ରେ ଅଚେତ ଅବସ୍ଥାରେ ପଡ଼ି ରହିଥିବା ବେଳେ ସକାଳୁ ସ୍ଥାନୀୟ ଲୋକମାନେ ଯୁବକ ଜଣକ ପଡ଼ିଥିବାର ଦେଖି 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ତେଣୁ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଅତି ମୁମୂର୍ଷୁ ଅବସ୍ଥାରେ ଥିବା ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଛନ୍ତି। କିନ୍ତୁ ଗୁରୁତର ହୋଇଥିବା ଯୁବକଙ୍କର ପରିଚୟ ମିଳିପାରିନାହିଁ।